ଏଇ ତ ମଠ ବଜାରରେ 54ତମ ବାର୍ଷିକ ବର୍ତ୍ତମାନ ଉତ୍ସବ ଚାଲିଛି। ଆଉ ଏଥିରେ ମୁଁ ଏଠାରେ ପୂଜକ, ଆଉ ମୁଁ ମଧ୍ୟ ଏଥିରେ ପୂଜାପୂଜି ଭଲ ମନ୍ଦ ସବୁ କିଛି କରେ।
ଆପଣ କେତେ ବର୍ଷ ହେଲାଣି ପୂଜା କରି ଆସୁଛନ୍ତି?
ମୁଁ ଆଜ୍ଞା ପ୍ରାୟ 40 ବର୍ଷ, 45 ବର୍ଷ ହେବ ମୁଁ ପୂଜା କରିବା ଏଠି।
ଠାକୁରଙ୍କର ମହିମା କ'ଣ ରହିଛି ନା?
ଠାକୁରଙ୍କ ମହିମା ତ ଆଜ୍ଞା ଅଶେଷ ମହିମା, କହିବି ହେବନି, କଳ୍ପନା ବାହାରେ ଠାକୁରଙ୍କ ମହିମା ସବୁ। ଯେଉଁମାନେ ଦୃଢ଼ ଭକ୍ତି ରଖିବେ ସେମାନେ ହିଁ ବିଶ୍ୱାସ ପାଇବେ।
ମୋ ନାଁ ହେଉଛି ପ୍ରମୋଦ ଶତପଥୀ। ମଠ ବଜାର ମୋ ଘର, ଆମର ମଠ ବଜାର ଘର ଆମର। ଆଉ ଆମେ ଏଇଠି ବହୁତ ଦୀର୍ଘ ବର୍ଷ ହେଲାଣି ପାଳନ କରି ଆସୁଛୁ, ଯାହାକି ଆମେ ଏବେ 54 ବର୍ଷରେ ପହଞ୍ଚିଲୁଣି। ଆଉ ଏଇଟା ଆମର ପୂର୍ବଜ ବି କରି ଆସୁଥିଲେ, ଆଉ ଏବେ ବି ଆମେମାନେ ବି ଆମର ସମୟରେ ଆମେ ବି କରି ଆସୁଛୁ। ତେଣୁକି ଆମ ପିଢ଼ି ବି କରିବେ ବୋଲି ବିଶ୍ୱାସ, କାରଣ ତ୍ରିନାଥ ଗୋସାଇଙ୍କର ଏଠି ଏତେ ମହିମା ଯେ ତାକୁ କହିବା ବି ବର୍ଣ୍ଣନା କରିହେବନି ମୁହଁରେ, ଆଉ ସମୟ ବି କମ୍ ଆମ ପାଖରେ। ତେଣୁକରି ଏ ବର୍ଣ୍ଣନା ଆମେମାନେ ଏଇ ଯେଉଁ 54ତମ ଦିବସ ପାଳନ କରୁଛୁ, ଆମେ ସମସ୍ତେ ପୁରା ମଠ ବଜାର ସହିତ ଆମ ପୁରା ପଞ୍ଚାୟତର ଆଖପାଖ ସମସ୍ତ ପଞ୍ଚାୟତ ପୁରା ଲୋକମାନେ ଉଲ୍ଲସିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ଆମ ମାନେ ପାଖରେ ବି ଆମର ସହଯୋଗୀ କର୍ମୀମାନେ ତ୍ରିନାଥ ବୃନ୍ଦ ସମସ୍ତେ ଠିଆ ହେଇଛନ୍ତି। ତେଣୁକରି ଆଉ ଆମେ ଆପଣଙ୍କ ମାଧ୍ୟମରେ ଏଇଟା ଜଣେଇବା ପାଇଁ ଚାହୁଁଛୁ। ଆଉ ଏ ଆମର ଖୁସି।
ଭଜନର ପ୍ରୋଗ୍ରାମ କ'ଣ ରଖିଛନ୍ତି?
ଆଜ୍ଞା?
ଭଜନର ପ୍ରୋଗ୍ରାମ ରଖିଛି?
ଭଜନ ସନ୍ଧ୍ୟା ବି ଗୋଟେ ହେବାର ଅଛି, ଏଇ ସମୟରେ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ଏ କିଛି ସମୟ ଚାଲିବ, ତାପରେ ପ୍ରସାଦ ସେବନ ହେବ, ତାପରେ ପୂଜା ନେବ।